ବୋପା, ଯା 14 ପୁରୁଷରେ କିଏ ପାଠ ପଢିଥିଲେ।
ଝିଳା କତୁରୀ ପାନ ଲୋ।
ଫକୀରମୋହନ ସେନାପତି ଯେତେ ଗୁଡ଼ିଏ ଗଳ୍ପ ଲେଖିଛନ୍ତି, ଏକାଙ୍କିକା ଲେଖିଛନ୍ତି, ସେଗୁଡ଼ାକ ତମେମାନେ ତ ପଢୁନ। ତାକୁ ପଢ଼ିଲେ ବହୁତ କଥା ଜାଣିବାର ଅଛି। ଗାଁର ସଭ୍ୟତା କ'ଣ ଥିଲା, ସମାଜର ସଭ୍ୟତା କ'ଣ ଥିଲା, ତାକୁ କେମିତି ଲୋକଲୋଚନକୁ ଆଣିଛନ୍ତି ଫକୀରମୋହନ ସେନାପତି। ମୋର ମନେ ଅଛି, ମୋ ଟିଚର ସେତେବେଳେ ପଢ଼େଇଥିଲେ, ପଙ୍କରୁ ପଦ୍ମ, ଶାମୁକା ଗର୍ଭରୁ ରତ୍ନର ସନ୍ଧାନ ମିଳିଲା ପରି ଓଡ଼ିଆ ଆକାଶରେ ଏକ ଅନ୍ଧକାରଚ୍ଛନ୍ନ ଆକାଶ ମଣ୍ଡଳରେ ଆବିର୍ଭାବ ହୋଇଥିଲେ ବ୍ୟାସକବି ଫକୀରମୋହନ।
ଫାଙ୍କା ହେଇଗଲା।
ତମେ ଯଦି ସେଇ ଏବଂ ସମସ୍ତଙ୍କୁ ଅନୁରୋଧ କରାହେଇଛି, ଆପଣମାନେ ଯାଇକି ନିଶ୍ଚିତ ଭାବରେ ଦେଖିବେ, ପାଖ ପ୍ରେକ୍ଷାଳୟରେ ଯୋଉଠି ଅଛି ଆପଣ ଦେଖିବେ। ଏବଂ ସେଠି ଗୋଟେ କମ୍ପିଟିସନ ରଖାହେଇଛି। ତେଣୁ ତମମାନଙ୍କୁ କହିବାର ଉଦ୍ଦେଶ୍ୟ ଯେ ଗୋଟେ କମ୍ପିଟିସନ, ତମେ କଣ ଶିଖିଲ, 5 ଲାଇନରେ ତମେ ଲେଖିକି ତମ କ୍ଲାସ ଟିଚରକୁ ଦବ। ତାପରେ ଆମେ ସବୁ କଲେକ୍ସନ କରିବୁ। ଆମେ ଗୋଟେ ଭଲ ଫଙ୍କସନ କରୁଛୁ, ବୋଧେ ମହାମହିମ ପ୍ରେସିଡେଣ୍ଟ ଯେତେ ଜଏନ୍ କରିବେ, ସେଥିରେ ଆମେ 5ଟା ପିଲାଙ୍କୁ ଚାରିଆଡ଼ୁ ଓଡ଼ିଶା ସାରା ଯୋଉଠି ତାକୁ ବାଛିକି ଆମେ ତାକୁ ପୁରସ୍କୃତ କରିବୁ ସେଇଦିନ। ଯାକୁ ଆଜି ମ୍ୟାମ୍ ପାଠ ପଢୁନଥିଲା, ବାଳୁଙ୍ଗାଟିଏ, ସମସ୍ତେ ହଇରାଣ କରୁଥିଲା, କିନ୍ତୁ ତା ଭିତରେ ଦେଶ ପ୍ରୀତି ଥିଲା, ସମାଜ ପ୍ରୀତି ଥିଲା, ଥିଲା ନା ନାଇଁ? ଆଁ? ଲୋକମାନଙ୍କୁ ରକ୍ଷା କରିବା ପାଇଁ ତାର ଜୀବନଟା ଦେଇଦେଲା। ଏଇ ଯୋଉ ପାଟ୍ରିଅଟିକ ଫିଲିଙ୍ଗସ, ତାକୁ କେମିତି ତମମାନଙ୍କ ଭିତରକୁ ଯିବ ଏବଂ ତମେମାନେ ବି ଭାବିବ, ମୁଁ ଖାଲି ମୋ ପାଇଁ ଜନ୍ମ ହେଇନି, ଏ ସମାଜ ପାଇଁ ଜନ୍ମ ହେଇଛି, ଏ ସମାଜ ପାଇଁ ମତେ କିଛି କରିବାକୁ ପଡିବ। ଆମର ଏଇ ସମୟରେ କହନ୍ତି, "We are not taken birth for ourselves, for others." ସେଇଟା ହଉଛି ଅନନ୍ତାର କ୍ୟାରେକ୍ଟର। ଆମେ ଅଗଷ୍ଟ ଭିତରେ ଏଇ 16 17 ହେଇପାରେ କିମ୍ବା ଅଗଷ୍ଟ 20 21ରେ ହେଇପାରେ। ସେଥିରେ ଭାରତର ଇଏ ଆସିବେ, ରାଷ୍ଟ୍ରପତି ଆସିବେ। ରାଷ୍ଟ୍ରପତି ଆସିକି ସେଇ 5 ଜଣ ପିଲାଙ୍କୁ ସେଠି ପୁରସ୍କୃତ କରିବେ। ତା ସହିତ ମୁଁ ସବ୍ୟସାଚୀ ବାବୁଙ୍କୁ ବି ଅନୁରୋଧ କରିବି, କୁମାରକୁ କହିବି, ମ୍ୟାଡ଼ାମକୁ କହିବି, ସେମାନେ ବି ରହିବେ। ସେମାନଙ୍କୁ ସେଦିନ ଆମେ ବିଏମ୍ ସମ୍ମାନ ଉତ୍ସବରେ ତାଙ୍କୁ ବି ସମ୍ମାନିତ କରିବୁ। ଆଉ ସମୟ
ଅନନ୍ତା ସିନେମାର ଟିମ୍ ତରଫରୁ, ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯୋଉ ଦାୟିତ୍ୱ ସାର୍ ବର୍ତ୍ତମାନ ଆମ ଷ୍ଟୁଡେଣ୍ଟ ମାନଙ୍କୁ ଦେଇଛନ୍ତି, ମୁଁ ସେଇଟା ବି ଆଉଥରେ ଦୋହରାଇବା ପାଇଁ ଚାହିଁବି ଯେ ତମେ ମାନେ ଏଇ ସିନେମାରୁ କଣ ଶିଖିଲ, ତମ ଭାଷାରେ, ତମ ହିସାବରେ 5 ଲାଇନ ଭିତରେ ତାକୁ ଲେଖିକି ନିଶ୍ଚିତ ଭାବେ ତମ କ୍ଲାସ ଟିଚର କୁ ଦବ। ଆପଣଙ୍କର ଅନୁମତିରେ ଗୋଟେ ଜିନିଷ ଆଡ କରିଦେବି। 5 ଜଣଙ୍କୁ ଆମେ ପୁରସ୍କାର ଦବା, କିନ୍ତୁ ଯେତିକି ଜଣ ପିଲା ସବମିଟ କରିବେ, ଆମେ ସମସ୍ତଙ୍କୁ ଗୋଟେ ଗୋଟେ କଲଚରାଲ ଆମ୍ବାସଡର ସାର୍ଟିଫିକେଟ ଦବା ପାଇଁ ଚାହୁଁଛୁ ଆମ ଅନନ୍ତା ସିନେମା ତରଫରୁ।
ଆମର ଓଡ଼ିଶାରେ 65ଟା ବିଦ୍ୟାଳୟ ଅଛି। ସେ 65 ବିଦ୍ୟାଳୟରୁ ଆମର ପଢ଼ୁଛନ୍ତି 75,000 ପିଲା। ଏବଂ ସମସ୍ତ ବାପା ମାଆଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ଅନୁରୋଧ କରିଥିଲି, ତମେ ପିଲାଙ୍କ ସହିତ ଯାଅ ଏବଂ ସିନେମା ଦେଖ। ଏବଂ ଏବେ ବି କରୁଛି, ସିନେମା ଦେଖନ୍ତୁ, କାରଣ ଗୋଟେ କ୍ଲାସିକ୍ ସିନେମା ଯେଉଁଥିରେ ବହୁତ ଶିକ୍ଷଣୀୟ ବିଷୟ ଅଛି। ସବ୍ୟସାଚୀ ମିଶ୍ର ଯିଏ ଏଥିରେ ମେନ୍ ରୋଲ୍ ଅନନ୍ତା ରୋଲ୍ କରିଛନ୍ତି, ସିଏ ଜଣେ ନିଖୁଣ କଳାକାର ଏବଂ ନିଖୁଣ ଭାବରେ ଅନନ୍ତାର କ୍ୟାରେକ୍ଟରକୁ ସେ ସେଠି ଉପସ୍ଥାପିତ କରିଛନ୍ତି ଏବଂ ଯେଉଁଟା ସମସ୍ତଙ୍କୁ ଆକୃଷ୍ଟ କରୁଛି। ସେଥିପାଇଁ ମୁଁ ଛୋଟ ପ୍ରୟାସ କରିଛି ଆଙ୍କ ସାହିତ୍ୟକୁ, ଫକୀରମୋହନଙ୍କ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ। That is a small work from my side ଯେ ଆମେ ପିଲାମାନଙ୍କୁ କହିଛୁ, ରାଣ୍ଡି ପୁଅ ଅନନ୍ତା, ତା ବିଷୟରେ ଯେଉଁ ପିକ୍ଚରଟା ହେଇଛି ଅନନ୍ତା, ସେଥିରେ ତମେ କ'ଣ ଶିଖିଲ? ଏବଂ ସବୁ ପିଲାଙ୍କୁ କୁହାହେଇଛି, ତମେ ଯାହା ଶିଖିଲ ତିନୋଟି ସେଣ୍ଟେନ୍ସ ପ୍ରକାଶ କରିକି ତମେ ସ୍କୁଲରେ ସବମିଟ୍ କରିବ। ଏବଂ ଓଡ଼ିଶା ସାରା କଲେକ୍ସନ୍ କଲା ପରେ ଆମେ 4-5 ଜଣ ପିଲାଙ୍କୁ ଗୋଟିଏ ଭଲ ମଞ୍ଚରେ ସେମାନଙ୍କୁ ପୁରସ୍କୃତ କରିବୁ। ନିଶ୍ଚିତ ଭାବରେ ଓଡ଼ିଆ ପ୍ରୀତି ସମସ୍ତଙ୍କ ମୁଣ୍ଡରେ ଭର୍ତ୍ତି କରିବାକୁ ପଡ଼ିବ। ଆଗେ ଓଡ଼ିଆ ଶିଖ, ତାପରେ ଇଂରାଜୀ ଶିଖିବ, ଯାହା ଶିଖିବ ଅନ୍ୟ ସବୁ ଶିଖିବ।